ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମାଁ ଗଞ୍ଜାହାଳି, ଜୟ ମାଁ ସମଲେଇ। ତ ଫିର୍ ଥରେ ସ୍ୱାଗତ ଦ ହିମେଶ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଫିଲହାଲ ମୁଇଁ ଏବେ ଅଛେଁ ଆମ ଛତ ଉପରେ। ଆଉ ମୁଇଁ ଯାଉଛେଁ ବିହାଘର ଗୋଟେ, ଯେନ୍ଟାକି 2024-25ର ଫାର୍ଷ୍ଟ ବିହା, 11 ନମ୍ବର ମାସ, ଆଜି ହଉଛି 25 ତାରିଖ। ଆଉ ପହଲା ବିହାରେ ଏଇଟା ମୁଇଁ ଯାଉଛେଁ ତୁରେକେଲା ବ୍ଲକର ଗୋଟେ କାଁ ଗାଁ, ଢୋଲମାନ୍ଦଲ ବୋଲି ଏନ୍ତା ଗୋଟେ ଗାଁ। ଆଉ ଏଇଟା ମୁଇଁ ସୁଟିଂ କରି ନାଇଁ ଯିବାର୍, ଏଇଟା ଯାଉଛେଁ, ମତେ ଇନଭାଇଟ୍ କରିଛନ୍ ଯେ ଏଇଟା ବିହା ଖାଇ ଯାଉଛେଁ। ତ ଚାଲ ଯିମା ଆଉ କାଣା ଏଣ୍ଟରଟେନମେଣ୍ଟ କର୍ମା ଯେ ସବୁ ଦେଖମା। ଆଉ ଟାଇମ୍ ୱେଷ୍ଟ ନାଇଁ କରି କରି ଚାଲ ଆଗକେ ଯିମା। ହ୍ୟାଲୋ ଗାଇସ୍। ତ ଚାନ୍ତରା ବି ପହଞ୍ଚିଲୁ। ଚାନ୍ତରା ଯେନ୍ ପ୍ରକାର ଭିଡ଼ ଆଜି ରଥଯାତ୍ରା ଏନ୍ତା ଲାଗୁଛେ ଟିକେ ରହୁଛେ। ତ ଭାଇ ଯେନ୍ ହିସାବେ ଉଡ଼େଇ ଦେଲା ଯେ ଏକ ନିନା ସେ ଟକ୍ କରି ପହଞ୍ଚେଇ ଦେଲା, ସିନେ ଲାଗେ ଦେଖୁଛ। ଜଷ୍ଟ 2-3 ମିନିଟ୍ ଆଖିରୁ ପାଏନ୍ ମାନେ ରସ୍ ରସ୍ ବାଗିର୍ ବାହାରି ଯାଉଛେ। ଆରୁ ଦେଖ ଏଇଦେ ସିନେକଲା ବି ଏନ୍ତା ଭିଡ଼ ଲାଗିଛେ ଯେନ୍ତା ଚାନ୍ତରା ଲାଗିଥିଲା। ଦେଖୁଛନ୍ତି କାର ମାନେ ଅଟକି ଅଟକି ଯାଇଛେ। ଭାଇ, ବସ୍ ତ ନାଇଁ ମିଲି, ହେଲେ ଲିଫ୍ଟ ଗୁଟେରେ ପହଞ୍ଚି ଗଲୁ ନା ଆମେ ବଙ୍ଗୋମୁଣ୍ଡାକେ। ଆଉ ଏ ବସ୍ ଅଛି କି କେନ୍ତା ଯେ ଦେଖମା, ନାଇଁ ହେଲେ ଯଦି ବସ୍ ଆଗେ ମିଲୁଛେ ବୋଲେ ଠିକ୍ କଥା, ନାଇଁ ହେଲେ ଲିଫ୍ଟରେ ହେନ୍ତା ପଲେଇ ଯିମା, ମାନେ ଯେନ୍ତା କି ଆସୁଛୁଁ ପହିଲାରୁ ହେନ୍ତା ପଲେଇ ଯିମା। ଯଦି ବସ୍ ମିଲୁଛେ କି ନାଇଁ, ନାଇଁ ହେଲେ ଲିଫ୍ଟରେ ଯିମା। ତ ଆମେ ପହଞ୍ଚି ଗଲୁ କଣ୍ଟାବାଞ୍ଜି, ଆଉ ବସ୍ ଉତରେଇ ଦେଲା ରାସ୍ତାରେ ଆର୍ ଭାଗିଗଲା। ଆରୁ ଆମେ ଯାଇଥିଲୁ ଏବେକା ବସ୍ ଷ୍ଟେସନ୍କେ ଦେଖି ଯାଇଥିଲୁ ଯେ ବସ୍ ଷ୍ଟେସନ୍ରେ ପଚରାଲୁ ଯେ କହିଲା କି 12 ବଜେ ବସ୍ ଅଛି ତୁରେକେଲା ଲାଗି, ବସ୍ ନେଇ ଆସବାର୍ ତାଲି ଯିବା ଆଗକେ ବୋଲି। ଆସବାର୍ ଯିବା ସାଙ୍ଗେ ସାଙ୍ଗେ ବୋଲାକେ ଆମେ ଆଗକେ ରାସ୍ତାକେ ଯାଇଛୁଁ, ରାସ୍ତାରେ ଦେଖମା କେନେ ବସ୍ ଫସ୍ ମିଲଲେ ଯିମା ବୋଲିକରି। ଆଉ ଦେଖୁଛ, ଆଜି କାଣା ମୁହଁକେ ଦେଖିକରି ବାହାରଲୁ ଯେ ଭିଡ଼ ଦେଖୁଛ ତ, ଭିଡ଼ କି ଖାଲି କଣ୍ଟାବାଞ୍ଜିରେ ଏତ୍କି ଭିଡ଼ ନାଇଁ, ଚାନ୍ଦତରାରେ ବି ଭିଡ଼ ଥିଲା, ସିନ୍ଧେକେଲାରେ ବି ଭିଡ଼ ଥିଲା, କଣ୍ଟାବାଞ୍ଜିରେ ବି ଭିଡ଼ ହଉଛେ। ତ ଚାଲ ଯିମା। ଭାଇ, ଆମେ ଅଛୁଁ ଏବେ ତୁରେକେଲାରେ, ଆଉ ସାମ୍ନାରେ ସେ ଲକ୍ଷ୍ମୀ ବସ୍ ଅଛି ଏବେ। ଏଟା ଢୋଲମାନ୍ଦଲ ଯିବା କି କେନ୍ତା ଯେ ପଛେ। ଭାଇ, ବସ୍ ବାଲା କହୁଛେ କି ବସ୍ 1 ବଜେ ଛାଡ଼ବା ବୋଲୁଛେ, ଆଉ ଆମେ ହରବର ହଉଛୁଁ, ମାନେ କେତେ ଜଲ୍ଦି ପହଞ୍ଚିମା ବୋଲିକରି। ତ ଏବେ ଗୋଟେ ଅପସନ୍, ତମେ ତ ଜାଣିଛ, ଆମର ଚାଲବା ଆମରଟା ପେସା। ଚାଲୁ, ଲିଫ୍ଟ ଫିଫ୍ଟ ଦେଖିଲେ ତ ବସିଦେମା, ନାଇଁ ହେଲେ ବସ୍ ପହଞ୍ଚାବା ଆଉ ଆମକେ ଯେନ୍ ପାଖେ ବି, ହେ କି ନି? ତ ଦାଦା ନି ଆସିଲେ ଏଦେ, ହାଇ କରିଦିଅ ଟିକେ। ଚାଲ ଯିମା ହେନ୍ତାଲେ ଆଉ। ତ ଫାଇନାଲି ପହଞ୍ଚି ଗଲି ଆମ ଦାଦାର ଘରେ ରେ। ଏତ୍କି ଖୁସ୍। ଭାଇମାନେ ଅଛନ୍ ସାଙ୍ଗେ। ଭାଇମାନେ। ଦାଦା ଆନି ଯାଇଥିଲା, thank you. ତ ଚାଲ ଯିମା ଆଉ ଏଣ୍ଟରଟେନମେଣ୍ଟ କର୍ମା। ଏଇ ବସ୍ କେ ଯେନ୍ଟା ଦେଖିଥିଲୁ, କେନ୍ ଗାଁରେ ଦେଖିଥିଲୁ? ସେ ତୁରେକେଲାରେ। ସେ କହେଲା କି ଲେଟ୍ରେ ଯିମା ବୋଲିକରି କହେଲା, ଆଉ ଆମ ସାଙ୍ଗେ ଯାଇଥିଲେ, ଏବେ ପହଞ୍ଚି ବସ୍ ସାଙ୍ଗେ ଯଦି ଆଇଥିତା ବୋଲେ। ତ ଆମେ ଆଗଲେ ଆସିକରି ନାସ୍ତା ପତର କରି ପୁରା ଖାତରା ହେଇଗଲାନ ବାକି। 3, 2, 1। ଓ, ବହୁତ ଟାଇମ୍ରେ ଫଟୋ ଘିଚେଲା ପରେ ହେଇଗଲା 20-30ଟା ଫଟୋ ଉଠେଇଲା ପରେ ଏବେକା ଟାଇମ୍ ବାଜିଛେ 2 ଏନ୍ତା, ଆଉ ଆମେ ଯାଉଛୁଁ ଖାନା ଖାଇବା ଲାଗି। ତ ଚାଲ ଯିମା ଆଉ ଖାନା ଖାଇମା, ତାପରେ ଆଗକେ ଦେଖମା କାଣା ହଉଛି। ଖାନା ଦେଇଦେଲେନ ଦାଦା, ତ ପୁରା ମାତାଲ ଲାଗୁ। ଚା ଦୁଇ ଖୁସ୍ ଦେଖୁଛ ବାଲକର ମୁହେଁ। କହ, କାଣା କହବା ଲାଗି ଚାହୁଁଛୁ?
आज लंच में भी मटन होगा, मटन।
ତ ଫାଇନାଲି ଖାନା ପିନା ସରିଲା ପରେ ଏବେ ଟିକେ ରେଷ୍ଟ କରବା ଲାଗି ଯାଉଛୁଁ କେନ୍ ଗଛ ତଲକୁ ଟିକେ। ତ ବହୁତ ଟାଇମ୍ ହେଲା ଇଏ ଦେ ପଥର ଜାଗାରେ ରେଷ୍ଟ କରିଛୁଁ। ସାମ୍ନାରେ ଅଛି ଦେ ବନ୍ଧ, ଆଉ ପଛଆଡ଼େ ଅଛି ଡଙ୍ଗର। ଏଇଟା ଦେଖୁଛ, ମାନେ ଏଇଟା ବଡ଼ ଚତରାଟେ ପଖାନ ଏନ୍ତା ଅଛି, ପୁରା ଶାନ୍ତି ବି ଲାଗୁଛି ଦେଖ।
ନା ଫଟୋ ଟିକେ ଘିଚି ବିହା ହେଇକରି ଦୁଇ ଜଣ ବାହାରିଛନ୍ତି ବୋଲିକି।
ପୁରା ମସ୍ତ, ଯେନ୍ତା ଆମ ଗାଁରେ ଯେନ୍ତା ଏକ ସେକେଣ୍ଡ ବି ସାଇଲେଣ୍ଟ ନାଇଁ ରହେ, ଯେନ୍ତା କି ସବୁବେଲେ ବସ୍ ଚାଲୁଥିସି, ଗାଡ଼ି ଚାଲୁଥିଲି, ସେ କେନ୍ ଲୋକ ହରନ୍ ବାଜୁଥିସି, ଏନେ ପୁରା ଶାନ୍ତି। ତ ବାକା ପଲେଇ ଆସୁଛୁ ନା, ରେଷ୍ଟ କରୁଥିଲୁ, ଆଉ ଏବେ ଟାଇମ୍ ବି ହେଇଗଲାନ ତ 4:45 ଏନ୍ତା। ରାତି ଗଲା, ଆଉ ଆମର ସେଟଅପ୍ ବି ଦେଖିପାରୁଛ, ମୋବାଇଲରେ ଚାଲିଛେ ସୁଟିଂ, କାହିଁକି ଲାଇଟ୍ ଟିକେ ପ୍ରୋବ୍ଲେମ୍। ଆଉ ସାଇଡ଼୍ରେ ବଜାର
ନାଚି ଯାହା ନାଚି।
ମୋର ସାଉଣ୍ଡ ଏତେ ନାଇଁ ଆସୁଥିବା, ଆଉ ଆମେ ସୁଟର ତ ଜାଣି ପାରୁଥିବା, ଆଡ଼ଜଷ୍ଟ କରିବାକୁ ପଡୁଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖି ବଢ଼ିଆ ରେଡ଼ି, ସବୁ ରେଡ଼ି, କ୍ୟାମେରା ବି ରେଡ଼ି, ଖାଲି ଫଟୋ ଉଠାବାଟା ବାକି ଅଛି, ଆରୁ ଲାଷ୍ଟକେ ଏନ୍ଜୟ କର୍ମା। ତ ଚାଲ ଯିମା ଆଉ ଆଗେ ଦେଖମା। ବହୁତ ଟାଇମ୍ରୁ ଏଇଟା ଫଟୋ ଖିଚା ଚାଲିଛେ, ହେଲେ ରାତ ବେଲା ତ ବେଶୀ ଭିଡ଼ିଓ ନାଇଁ, ବେଶୀ ନାଇଁ, ଟୋଟାଲି ଏକା ଭିଡ଼ିଓ ନାଇଁ ବନାବାର, କାଣା ରାତ ବେଲା ଭଲ ଲାଗୁଛେ ତମକେ ଦେଖବାର୍ ଲାଗି ହେଲେ। ଏ ଦେଖ, ଦେଖ, ଏନ୍ତା ଭିଡ଼ିଓ କାଣା ଦେଖବ? ଦେଖୁଛ, ଭାଇମାନେ କେତେ ଅଛନ୍, ପୁରା ଗ୍ୟାଙ୍ଗ ହେଇକରି, ପୁରା ସବୁ ଲୋକ ଅଛନ୍ ବୋଲେ ଚଲେ।
ଦେଖି ଆସିଛୁ।
ହ୍ୟାଲୋ ଭାଇ ଲୋକ, good morning, welcome to next day ରେ। ଆଉ ଯେନ୍ ପ୍ରକାର ଏନେ ଚାର୍ଜର ଅସୁବିଧା, ଯେନ୍ ପ୍ରକାର ଏନେ ନେଟୱାର୍କର ଅସୁବିଧା ଯେ କାଣା କହେମି, ହେଟା ଦୁଇଟା ଏକା ସବସେ ମେନ୍ ପ୍ରୋବ୍ଲେମ୍। ଆଉ ହେ ଦୁଇଟା ଲାଗି ଏକା ଶାନ୍ତି ଲାଗୁଛି। ମୋବାଇଲ୍ ବି ବେଶୀ ୟୁଜ୍ କରି ନାଇଁ ହେବାର୍, କାହାର କଲ୍ ଗୁଟେ ବି ନାଇଁ ଆସବାର୍ କାଲି ଦିନ, ବେଶୀ ସୁକୁନ ଲାଗୁଛି। ଆଉ କାଲି କାଣା କି ବ୍ଲଗିଂ କାଁଥି ଲାଗି କରି ନାଇଁ ପାରେ ବୋଲେ, ଏକ ତ ରାତ ବେଲା ଟିକେ କ୍ଲିୟର୍ ଜଣା ନାଇଁ ପଡୁଥିଲା କି ଲାଇଟ୍ ତ ଟିକେ ବି ନ, ବାକି ଲାଇନ୍ ଖମ୍ବା ମାନେ ଏଇଟା ପାଖେ ପାଖେ ଅଛି, ହେଲେ ଲାଇଟ୍ ତ ଟୋଟାଲ୍ ନାଇଁନ। ଚାର୍ଜ ଏଇଟା 9% ଲେସ୍ ହେଇଗଲା ନା। ଆଉ ଦେଖ, ଏଇଟା 7 ବଜେ ଉଠିଲୁ, କାଲି କେତେ ବଜେ ଶୋଇଲୁ? 1 ବଜା ବଜି କି ଏନ୍ତା ଶୋଇଲୁ, ଆଉ 7 ବଜେ ଉଠିଲୁ। ଆଉ ଏବେ ଆମ ବନ୍ଧୁମାନଙ୍କର ଲଗେ ଯାଉଛୁ। ଆଉ ଏ ଜ୍ୟାକେଟ୍ କାହାରଟା ଜାଣିଛ ତ? ସେ ବନ୍ଧୁର, ଚାଲ ତମକୁ ଦେଖୁଛେଁ। ନାଇଁ, ନାଇଁ, ନାଇଁ ଦେଖି ପାରା, ଏଇଟା ଚାର୍ଜ ନାଇଁ ବସାମି, ତାପରେ ଆଉ କେନ ବ୍ଲଗିଂ କରି ହେବା, ନାଇଁ ହେଲେ ତ କିଛି କରି ନାଇଁ ହୁଏ। ତ ଭେଟମା ଚାର୍ଜ କରି ସାରିଲା ପରେ। ଦେଖ, ସୂର୍ଯ୍ୟ କେତେ ଦୂର ଉଠଲାନ ଯେ। ପୁରା ଖାଲି ଖାଲି, ଲାଇଟ୍ ବି ନାଇଁନ। ଭାୟା, ଆମର ଭାୟା। ପୁରା ଖାଲି ଖାଲି, କାଲି ପାଖେ ଯେନ୍ ନାଚା ନାଚୁଥିଲୁ ଯେ ଆଜି ପୁରା ଖାଲି ଖାଲି ଲାଗୁଛି। କେନ୍ତା ଲାଗୁଛି ଆଜି ଖାଲି ଖାଲି ଥିକିରି?
ବହୁତ ଖରାପ ଲାଗୁଛି।
ବହୁତ ଖରାପ ଲାଗୁଛି। ଚલો, ଆଉ ଆଗକେ ଯିମା। ଭାଇ, ତମକେ ଦେଖଉଛେଁ, ଜାଗର ନେ ଶୋଇଥିଲି, ଏଇଟା ସେ ଦୋସ୍ତ, ଏଇ ଦେଖ, ହାଇ କରିଦିଅ। Thank you ତମକୁ ଦିଲରୁ। ଆଉ ତାଙ୍କର ନେ ଏକା ଚାର୍ଜ କର୍ମା, ଚલો। ଆଉ ଚାର୍ଜ କଲା ପରେ ଭେଟୁଛେଁ, ଚલો। ତ ଭାଇ, ଚାର୍ଜ ବି ଫୁଲ୍ ହେଇଗଲା, ଖାଲି ନେଟୱାର୍କର କମି ଅଛି, ବାକି ସବୁ ପରଫେକ୍ଟ। ତ ସବୁ ଓକେ ହେଇଗଲା, ଚାର୍ଜ ଫୁଲ୍ ହେଇଗଲା, ଆଉ ସବୁ ଓକେ ଅଛି। ଆଉ ସେ ଯେନ୍ ସାଙ୍ଗମାନେ ଥିଲେ, ଦୋସ୍ତିମାନେ ଆମର ସାଙ୍ଗେ ଥିଲେ, ସେମାନେ ବି ପଲେଇ ଗଲେ ନା, ଭିଡ଼ିଓ ସୁଟ୍ କରି ନାଇଁ ପାରେ, କାଏଁ ଚାର୍ଜ ଥିଲା ମୋବାଇଲ। ଆଉ ଦେଖ, କୈଲାସ ଦା କେତେ ଉଦାସରେ ଅଛନ୍ ସାଙ୍ଗମାନେ ଗଲା ପରେ। ପୁରା ଛିନା ଛିନା ସବୁ ଧୀରେ ଧୀରେ ସବୁ ପଲେଇ ଯାଉଛନ୍। ଆମେ ବି ଏବେ ଯିମା, ନାନୀକେ ଟିକେ ଦେଖିକରି ସିଆଡ଼େ ପଲାମା। ଆଉ ଭାଇ, ସବୁ ତ ହେଇଗଲା, ଏବେ ଯାଉଛୁଁ ଆମେ ଗାଧି ସ୍କୁଟିରେ। ଆଉ ଦାଦା, ତମେ ଏବେ ବ୍ଲଗିଂ କରବ, ତମେ ଧର, ଏନ୍ତା ଧର, ଏନ୍ତା।
କ୍ୟା ବୋଲମି? ଏ ବୁଆ, ତମର କ୍ୟାମେରା ଇନ ଅଛି ଯୋ।
ଚାଲୁଛି ନା?
ହଁ, ଚାଲିଛି। ଭାଇ, ଆଜି ଇ ଗାଁରେ ବଜାର ବି ହେ। ଆଜି କାଁ ବାରେ? ମଙ୍ଗଳବାର। ମଙ୍ଗଳବାର ବଜାର ଏ ଗାଁରେ ବସସି। ଆଉ ବଜାରକେ ଆମେ ଛିଙ୍ଗଲି କରି ଏଇଟା ଗାଧି ଆସିଛୁ। ଆଉ ଗାଧି କରି ଗଲା ବେଲେ ବଜାରକେ ଟିକେ ଭଲ୍ କରି ବୁଲମା କି ନାଇଁ ବୁଲମା ଯେ ଆଗକେ ଜଣା ପଡ଼ବା। ତ ଚାଲ ଗାଧମା ଆଉ ତାପରେ ଯିମା। କିଛି ଏନ୍ତା ନଜାରା ଦେଖବାର୍ ଲାଗି ମିଲୁଛି। ଆମ୍ ଗଛ, ଫୁଲ ଗଛ। ତ ଫାଇନାଲି ଆମେ ଗାଧି ଗୁଧା କରି ରେଡ଼ି ହେଇଗଲୁ ନା। ଆଉ ସାମ୍ନାରେ ଯାଉଛନ୍ ଦୁଇ ଲୋକ, ସେମାନେ ବି ଗାଧଲେ ନା। ଆଉ ଚલો ଯିମା ଏବେକା ସେ ନାନୀ ଘର ଯିମା ସାୟଦ। ଚલો ଯାଉଁ। ଭାଇ, ଘରେ ତ ଟିଫିନ୍ କଲୁ, ଆଉ ଏବେ ବଜାରକେ ଟିଫିନ୍ କରି ଯାଇଛୁ। ମୁଇଁ, ମୋର୍ ଭାଇ ଆର୍ ଗୋଟେ ଛୋଟ ବହେନଟେ। ସେ ବହେନ କାଣା ଧନିଆ ପତ୍ର ଆଉ ମିର୍ଚା ନେବା, ତାର ଆମେ ଟିଫିନ୍ କର୍ମୁ। ବହେନ ଭାଗି ଯାଉଛେ ଆଡ଼େ ଆଗେ ଆଗେ ନେଲେ ଦେଖିଦେବି ତମକୁ। ଆଉ ତମକୁ ବଜାର ଦେଖୁଛେଁ। ତ ନାସ୍ତା କରି କରି ଆଇଲୁ ବଜାରରୁ, ତ ବହୁତ ଟାଇମ୍ ହେଲା ଖଟରେ ରେଷ୍ଟ କରିଥିଲୁ, ମାନେ ଶୋଇଥିଲୁ। ଆଉ ଏବେକା ଟାଇମ୍ ହେଇଯାଇଛେ 12 ଏନ୍ତା, ଆଉ ଏବେକା ଖାନା ଖାଇ ଯାଇଛୁ। ତ ଚଲ ଯିମା ଖାନା ଖାଇମା। ଦେଖ ନାନୀ ଆସିଲା ନି। ଭାଇ, ଖାନା ପିନା ସରିଲା। ଦେଖ ଗୋଟେ ଜିନିଷ, ଏ ଗେଟ୍ କେ ଇନସାଇଡ୍ ଯିବା ଲାଗି ରେଡ଼ି ହେଇଗଲୁ ନା। ଏଇଟା ସବୁ ବାଇକ୍ ବାହାରିଲା, ସ୍କୁଟି ବାହାରିଲା, ଆଉ ଏଇଟା ଗୋଟେ ଆପାଚି ବାହାରିଲା। ଆଉ ପହିଲା ତ ଆମେ ଚାରିଟାରୁ ବାହାରିଛୁ, ତାପଛେ ଯିମା ଚାଲ। ଭାଇ, ଏଇଟା ତୁରେଗଲା ପେଟ୍ରୋଲ ପମ୍ପକେ ଆସିଗଲୁ ନା, ପେଟ୍ରୋଲ ଭରି କରି ଆଇଛୁ। ନାଇଁ ସେ ନାଇଁ ସେ ବୋ ଭାଇ, କେନେ ଗୋଲ ଖାବାର ପ୍ଲାନ୍ ଏଇଟା ନାଇଁ ଯିବ ଭାଇ, ଏଇଟା ଝଗଡ଼ା ହେବାଟା ଗୋଲ ଖାବାର ପ୍ଲାନ୍ ଏଇଟା ନା କେ। ଏକା ଛଅଟା ସାତଟା ଆଠଟା ଡୁବି ଦେବ କେନଟା ବୋଲିକରି ଏଇଟା ନେଇ ଘେସରନ୍। ଏଇଟା ହେଇପାରେ ସାୟଦ।
ନା କେନା ଲେଖା ହେଇଛି ଦେଖ ତ।
କେନେ ଲେଖା ହେଇଛି? ଅଷ୍ଟମୀ। ଏଇଟା ବି ନାଇଁ ସେବୋ। ଚલો। तो पहुंच गए हम लोग। ତ ଫାଇନାଲି ପହଞ୍ଚି ଗଲୁ। ବହୁତ ଗାଁକେ ଦେଖି ଆସିଲୁ ଏଇଟା ବୋଲିକରି, ବାକି ଏବେକା ପହଞ୍ଚିଛୁ ଜଷ୍ଟ। କାଣା କହେମା, ଦୁଇ ତିନିଟା ଛାଣିକରି ଆସିଲୁ ପଛଆଡ଼େ। ଦୁଇଟା କେଁ ଦୁଇଟା, ହଁ ଦୁଇଟା ସାୟଦ ଦୁଇଟା। ଆଉ ଏନକେ ପହଞ୍ଚିଲା ପରେ କେନ୍ତା ଲାଗୁଛି କହ?
ବହୁତ ଖୁସି ଲାଗୁଛି। ଦେଖୁଁ କାଣା ଦଉଛନ୍ ଯେ ଇନ ଖାନା ପିନା ଟିକେ ଦେଖୁଁ। ମତେ ଆଡ଼େ
ବହୁତ ହାର୍ଡ। ବୋରିଂ ଗୋଟେ ଥିଲା ସାମ୍ନାରେ, ତ ମୁହଁ ଟିକେ ଧୋଇଦେଲୁ, ଟିକେ ହ୍ୟାଣ୍ଡସମ୍ ହେବାର ପ୍ଲାନ୍। ଭାଇ, କ୍ୟାମେରା ତ ରେଡ଼ି ହେଇଗଲା, କ୍ୟାମେରାମ୍ୟାନ୍ ବି ରେଡ଼ି। ଏଛନ୍ ଜିମା ଷ୍ଟେଜ୍ ହେ ପାଖେ ଅଛି। ତ ଆମର ଏବେକା ଆମର ଫଟୋଗ୍ରାଫର ଫଟୋ ଉଠୁଛି।
ନୂଆ ନୂଆ କ୍ୟାମେରାମ୍ୟାନ୍ ହାତେ ଚେଞ୍ଜ ହେଇଛ।
ଆଉ ଆମର ଭାଇ ଦେଖୁଛ ଖୁସ୍ ଷ୍ଟେଜ୍ କେ ଆଇଲା ନାନୀ ଦେଖ। ଆଉ ଅଛି ସାଇଡ୍ ଷ୍ଟେଜ୍ର ସାଇଜ୍ ଆଉ ଷ୍ଟେଜ୍ କିଛି ଏନ୍ତା ଅଛି, ଦେଖିପାରବ ଲୋକ ଭିଡ଼।
ବ୍ୟାକଗ୍ରାଉଣ୍ଡ ନେଇଛି କି ଏଟା?
ହଁ ଭାଇ, ଷ୍ଟେଜ୍ରେ ଫଟୋ ଫୁଟା ସରିଲା, ଚାରି ପାଞ୍ଚଟା ଘିଚିଲୁ, ଗାଡ଼ି ଘୋଡ଼ା ଦେଇଦେଲୁ। ଆଉ ଏଇଟା ଆମେ R2H return to home photo ଦେଖୁଛନ୍। ଆଉ ବାସ୍ କିଛି ନାଇଁ, ବାସ୍ ଦେଖା ଫଟୋ ଫୁଟା ତ ଘିଚିନୁ। ଏବେ ଏତ୍କି ଦୂର ଯଦି ଗାଁ ଆଇଛୁଁ ବୋଲେ ଗାଁ ଟିକେ ଦେଖୁଁ ବୋଲଛୁଁ କେନ୍ତା ଅଛି ବୋଲିକରି।
ତ ଦାଦା ଷ୍ଟାର୍ଟ କଲେ ସ୍କୁଟିକେ, ଆଉ ଏବେ ଯିମା ଆମେ ଆଗକେ। ହେଲା କି?
ଚଲୋ।
ଏଟା ଇନେ ରଖବା ଲାଗି କହେଲା ଗା, ହେଲମେଟ ଧରି କରି ଯାଉଛୁ।
ହେଲମେଟ ଏନ୍ ରଖିଦିତ କିନି।
ଭାଇ, ମୁଇଁ କାଣା କହିମି ହୋ, ସବୁବେଲେ ପାସରେ ଯାଉଛେ ବ୍ଲଗିଂ ବି ଚାଲିଛେ ବୋଲିକରି। ଏଛନ୍ ସିଆଡ଼େ ଗଲୁ, ବୁଲି ବୁଲା ଆସିଲା ପରେ ଏଛନ୍ ସୋର୍ କରୁଛେଁ କି ବ୍ଲଗିଂ କରୁଛେଁ ବୋଲିକରି। ତ ପଲେଇ ଆସିଲୁ ନା, ଏବେ ଯିମା ଖାଇମା, ଆର୍ ତାପଛେ ବାହାରମା କଣ୍ଟାବାଞ୍ଜି ଲାଗି। ତ ଚାଲ ଯିମା। ଖାଇବା ଲାଗି ବସି ପଡ଼ଲୁ ନ। ଏବେକା ଭାଇ ଖୋଲି ଦେଇଛନ୍। ତ ଭାତ ପଡ଼ଲା, ଶାଗ ପଡ଼ଲା, ତ ଆର୍ କାକେ ଜଗମା? ଡାଇରେକ୍ଟ ଖାଉଁ ଆର୍ ପଛେ ତମକେ ଭେଟୁଛେଁ। ଏବେ ଷ୍ଟାର୍ଟ କରିଦେଲେନ ସବୁ, ମୁଇଁ ଖାଲି ବଚିଛେଁ। ତ ଯିମା ନା, ତ ଏବେକା ଟିକେ ଭେଟି ଦେଇଛନ୍ ନାନୀକେ, ତାପରେ ଯିମା। ତ ଭାଇ, ଏବେକା ପହଞ୍ଚି ଯାଇଛୁ ଆମେ ତୁରେକେଲାକେ। ଆଉ କାଣା ହେଲା କି ଆମେ ଅଧା ରାସ୍ତା ଯାଇଥିଲୁ କଣ୍ଟାବାଞ୍ଜି ପାଖାପାଖି, ପାଖାପାଖି ନାଇଁ ସେ ଯାଉଥିଲୁ, ଆଉ ହିସାବ କିତାବ କରାଲା 5, 10, 15 କାଣା ହିସାବ କିତାବ କଲା, ଆଉ ବସ୍ ନାଇଁ ନା ବୋଲେ, ଆଉ ଡାଇରେକ୍ଟ ଆମ କୈଲାସ ଦା ଆଉ ରିଟର୍ନ ଘରକେ ଧରି ଆନିଛନ୍, ଆଉ କାଲକେ ଘରକେ ଛାଡ଼ି ଯିମେ ବୋଲିକରି। ତ ଆମେ ଏବେକା ଇନେ ଟିକେ ଇଭିନିଂ ଟାଇମ୍ରେ ମୁଡ୍ ଦୁଖୁଛେ ବୋଲଛନ୍, ମୁଡ୍ ଚିଉଛେ ବୋଲଛନ୍, ଆଉ ଚା ଟିକେ ପିମା ବୋଲିକରି ଅଟକିଛୁଁ ଏଇଟା। ଆଉ ଆଜିର ବ୍ଲଗ୍ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍, କମେଣ୍ଟ, ସେୟାର କରବା, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଆଉ ଭିଡ଼ିଓ ଆଗକେ ବି ବଢ଼ାତି, ମାନେ ବନାତି ଯେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିବା ନା। ଆଉ ରାତ ବେଲା ହେତେ ବି ଖାସ୍ ନାଇଁ ଲାଗେ କ୍ୟାମେରା, ତ ଭିଡ଼ିଓଟା ଏଣ୍ଡିଂ ଅଛି। ଭେଟମା ଆଉ ଗୋଟେ କେନ୍ ଭିଡ଼ିଓରେ। ଜୟ ମାତା ଦି, ଜୟ ମା।